କରୋନାର ଦ୍ୱିତୀୟ ଲହର ମାଡ଼ରେ ସାରା ଦେଶର ସ୍ଥିତି ଦୋହଲି ଯାଇଛି। ସରକାର ଚିକିତ୍ସାର ଭିତ୍ତିଭୂମି ସଜାଡ଼ିବାରେ ବ୍ୟସ୍ତ। ଏଣୁ ସବୁ ଡାକ୍ତରଖାନାରେ ରୋଗୀ ଭର୍ତ୍ତି। କରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରୁ ଗାଇସିଲେଟ ବ୍ଲକ ବାଦ ପଡ଼ିନାହିଁ। ଏମିତି ସମ୍ବେଦନଶୀଳ ପରିସ୍ଥିତିରେ ଗାଇସିଲେଟ ବ୍ଲକ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋମାରେ। ସେଠାକାର ସ୍ଥିତି କିଭଳି ରହିଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ଗାଇସିଲେଟ୍ରେ ବିଗିଡ଼ିଗଲାଣି ସ୍ୱାସ୍ଥ୍ୟ ସେବା, ଛାତ ଖସି କର୍ମଚାରୀ ଗୁରୁତର। କରୋନାର ଦ୍ୱିତୀୟ ଲହର ମାଡ଼ରେ ସାରା ଦେଶ ଦୋହଲି ଯାଇଛି। ସରକାର ଚିକିତ୍ସାର ଭିତ୍ତିଭୂମି ସଜାଡ଼ିବାରେ ବ୍ୟସ୍ତ। ଏଣେ ସବୁ ଡାକ୍ତରଖାନାରେ ରୋଗୀ ଭର୍ତ୍ତି। କରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରୁ ଗାଇସିଲେଟ୍ ବ୍ଲକ ବାଦ ପଡ଼ିନାହିଁ। ତେବେ ଏଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ଗାଇସିଲେଟ୍ ବ୍ଲକ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୋମାରେ। ଏଠାରେ ନା ବିଶେଷଜ୍ଞ ଡାକ୍ତର ଅଛନ୍ତି ନା ଫାର୍ମାସିଷ୍ଟ। ଜଣେ ମାତ୍ର ମହିଳା ଡାକ୍ତର, ସେ ପୁଣି ଡେପୁଟେସନରେ ଆସିଛନ୍ତି। ଫାର୍ମାସିଷ୍ଟ କିମ୍ବା ଆଟେଣ୍ଡାଣ୍ଟ, ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ ନାହାନ୍ତି। ସ୍ଥିତି ଏଭଳି ଯେ ବ୍ୟାଣ୍ଡେଜ୍ କରିବା ପାଇଁ କାମଚଳା ଲୋକଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଔଷଧ ପାଇଁ ମଧ୍ୟ ତାଲପାଲି ସିଏଚ୍ସି ଉପରେ ନିର୍ଭର କରିବାକୁ ପଡୁଛି। ମୋଟାମୋଟି ଭାବେ ଭଗବାନ ଭରସାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ରହିଛି। ଏଥିରୁ ଏହି ଅଞ୍ଚଳର ରୋଗୀ ସେବା କିଭଳି ତାହା ସହଜରେ ଅନୁମେୟ। ଏବେ କରୋନା ପରୀକ୍ଷା ସାଙ୍ଗକୁ ଟିକାକରଣ ପ୍ରକ୍ରିୟା ଚାଲିଛି। ତେବେ କରୋନା ଆକ୍ରାନ୍ତଙ୍କ ପାଇଁ ଏଠାରେ ଶଯ୍ୟାଟିଏ ହେଲେ ନାହିଁ। ଜନପ୍ରତିନିଧି ଏବଂ ପ୍ରଶାସନ ଗାଇସିଲେଟ୍କୁ ସବୁ ଦୃଷ୍ଟିରୁ ଅବହେଳା କରିଥିବା ଲୋକେ ଖୋଲାଖୋଲି ଅଭିଯୋଗ ଆଣିଛନ୍ତି। 2018 ଉପନିର୍ବାଚନ ବେଳେ ତରବରିଆ ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତି କରାଗଲା, ଡାକ୍ତର ବି ନିଯୁକ୍ତି ଦିଆଗଲା। ନିର୍ବାଚନ ସରିଲା, ଏଠାରୁ ଡାକ୍ତର ଗଲେ, ହେଲେ ଆଉ ଫେରିଲେ ନାହିଁ। ନିକଟରେ ବରଗଡ଼ ଜିଲ୍ଲାପାଳ ଗାଇସିଲେଟ୍ ଗସ୍ତ କରି ଏଠାକାର ଅବ୍ୟବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହେଲେ, ସୁଧାର ପାଇଁ ପ୍ରତିଶ୍ରୁତି ବି ଦେଲେ, କିନ୍ତୁ କିଛି କାମରେ ଲାଗିଲା ନାହିଁ ତାହା। ଏଣେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ କେହି ମୁହଁ ଖୋଲୁନାହାନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ରଣଭୂମି ହେଲା ଗାଇସିଲେଟ୍। ହେଲେ ଏହି ରଣଭୂମି ବର୍ତ୍ତମାନ ରୋଗୀର ମରଣଭୂମି ପାଲଟି ଯାଇଛି। ଆଜି ସକାଳେ ଡାକ୍ତରଖାନା ବହିର୍ଭାଗର ଛାତ କିଛି ଅଂଶ ଖସିଯାଇଛି। ଫଳରେ ଏହି କର୍ମଚାରୀ ଗୁରୁତର ହୋଇଛନ୍ତି। ଏଣେ ସାଧାରଣରେ ଆକ୍ରୋଶ ବଢ଼ିବାରେ ଲାଗିଛି।
ଦେଖନ୍ତୁ, କାଲି ରାତିରେ ଗାଇସିଲେଟ୍ ସିଏସ୍ସିରେ ଛାତ ଭୁଷୁଡ଼ି ଯାଇଛି। ସେଠାରେ ନାଇଟ୍ ୱାଚମ୍ୟାନ୍ ଥିଲେ। ନାଇଟ୍ ୱାଚମ୍ୟାନ୍ର ନାକରେ ସିମେଣ୍ଟ ପଡ଼ିଛି ଆଉ ତା ଅଣ୍ଟାରେ ସିମେଣ୍ଟ ପଡ଼ିଛି, ଯାହାକି ସେ ଆଘାତ ଲାଗିଛି ତାହାକୁ। ଗାଇସିଲେଟ୍ ସିଏସ୍ସିର ଅବସ୍ଥା ବହୁତ ଶୋଚନୀୟ। ଏଠାରେ ଡାକ୍ତର ରହୁନାହାନ୍ତି। ଦିନକୁ 24 ଘଣ୍ଟାରେ ଡାକ୍ତର 3 ଘଣ୍ଟା ରହୁଛନ୍ତି, ଆଉ 21 ଘଣ୍ଟା ଗାଇସିଲେଟ୍ ବ୍ଲକର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଯେଉଁ ସିଏସ୍ସି ଉପରେ ନିର୍ଭର କରୁଛି, ସେହି ସିଏସ୍ସିରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଏପରିକି ଗୋଟିଏ ଫାର୍ମାସିଷ୍ଟ ଥିଲେ, ତାକୁ ମଧ୍ୟ ଏଠାରୁ ବଦଲି କରିଦିଆଯାଇଛି। ରାତିରେ କିଏ ଜଣେ ଆଘାତ ହେଲେ, କିଏ ଆକ୍ସିଡେଣ୍ଟ ହେଲେ ଯାଇକରି ପ୍ରାଇମେରୀ ଟ୍ରିଟମେଣ୍ଟ ହେବା ପାଇଁ ଗାଇସିଲେଟ୍ ସିଏସ୍ସିରେ କେହି ନାହାନ୍ତି, ତାଲା ଦିଆହେଉଛି। ଦୁଃଖର ବିଷୟ। ଆଜି 20 ବର୍ଷ ଶାସନ ହେଲା ଓଡ଼ିଶା ସରକାରରେ ନବୀନ ପଟ୍ଟନାୟକଙ୍କର, କିନ୍ତୁ ଗାଇସିଲେଟ୍ ହେଡ଼କ୍ୱାର୍ଟରରେ ସିଏସ୍ସିରେ ଡାକ୍ତରର ଅଭାବ, କୋଠାର ଅଭାବ, ସବୁ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଆଜି ବହୁତ ଦୁଃଖ ଲାଗୁଛି। ବାଇ ଇଲେକ୍ସନରେ ଆସିକରି ଏଠି ଡିକ୍ଲେୟାର କଲେ, ପିଏସ୍ସିରୁ ସିଏସ୍ସି କଲେ, କିନ୍ତୁ ସିଏସ୍ସିର ମାନ୍ୟତା ପାଇବାକୁ ମଧ୍ୟ 2 ବର୍ଷ ଲାଗିଲା। ଦୁଃଖର ବିଷୟ। ଆଉ ଅଧିକା କ'ଣ କହିହେବ ଏ ବିଷୟରେ? ମୁଁ ଅନୁରୋଧ କରିବି ପ୍ରଶାସନିକ ସ୍ତରକୁ, ପ୍ରଶାସନକୁ ଯେ ଗାଇସିଲେଟ୍ ସିଏସ୍ସି ଯେଉଁ ଅଛି କୋଠା, ତାକୁ ଅସୁରକ୍ଷିତ ଘୋଷଣା କରାଯାଉ। ଯଦି ଅସୁରକ୍ଷିତ ଘୋଷଣା କରାନଯାଏ, ତେବେ କୌଣସି ରୋଗୀ ହୁଏତ ଡାକ୍ତର କିମ୍ବା ଷ୍ଟାଫ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି, ଯାହାକି ଉପରୁ ଛାତ ଖସିଯିବା ଘଟଣା କାଲି ରାତିରେ ଦେଖିବାକୁ ମିଳିଛି। ବହୁତ
ଏଣେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ କେହି ମୁହଁ ଖୋଲୁନାହାନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ରଣଭୂମି ହେଲା ଗାଇସିଲେଟ୍। ହେଲେ ଏହି ରଣଭୂମିରେ ଏବେ ରୋଗୀର ମରଣଭୂମି ପାଲଟି ଯାଇଛି। ଆଜି ସକାଳେ ଡାକ୍ତରଖାନାର ବହିର୍ବିଭାଗର ଛାତ କିଛି ଅଂଶ ଖସିଯାଇଛି। ଫଳରେ ଏକ କର୍ମଚାରୀ ଗୁରୁତର ହୋଇଛନ୍ତି। ଏଣେ ସାଧାରଣରେ ଆକ୍ରୋଶ ବଢ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।